ମ୍ୟାଡ଼ାମ୍, ଦୟାକରି ଆପଣ ପରିଚୟଟା ଦେବେ।
ନମସ୍କାର, ମୁଁ ଅନୁସୟା ପ୍ରଧାନ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର 9 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଅଛି।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ଦୀର୍ଘ 10-15 ଦିନ ହେଲା ନିର୍ବାଚନ ପ୍ରଚାରରେ ପ୍ରତ୍ୟକ୍ଷ ଭାବରେ ଲାଗିଛନ୍ତି। ଯେହେତୁ ଶିକ୍ଷା ବିଭାଗରୁ ଆପଣ ବିଶେଷ କରି ଜଣେ ଶିକ୍ଷିତ ଏବଂ ଆଦର୍ଶ ଗୃହିଣୀ ହିସାବରେ ଆପଣଙ୍କର ଏ ଅଞ୍ଚଳରେ ନାମ ଅଛି ଏବଂ ଏ ଯେଉଁ ଜ୍ଞାନ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ଆପଣ ଉପସଭାପତି ଅଛନ୍ତି, ରାଜନୀତି କ୍ଷେତ୍ରକୁ ଆସିଲେ ଏବଂ ଏ ଯେଉଁ ଦୀର୍ଘ ଦିନ ଲୋକଙ୍କ ସହ ବିଭିନ୍ନ ଗ୍ରାମ, ବିଭିନ୍ନ ଗ୍ରାମ ପଞ୍ଚାୟତରେ ବୁଲୁଛନ୍ତି, ସେ ଅନୁଭୂତି ସମ୍ପର୍କରେ କିଛି କୁହନ୍ତୁ।
ଲୋକ ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି କାମ କରିଛନ୍ତି, ଗରିବମାନଙ୍କୁ ଯେମିତି ଆଶା ଭରସା ଦେଇଛନ୍ତି, ଜୀବନଦାନ ଦେଇଛନ୍ତି, କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ବହୁତ ଖୁସି ଅଛନ୍ତି ଏବଂ ମୋତେ ପାଇ ମଧ୍ୟ ସେମାନେ ବହୁତ ଖୁସି ହେଉଛନ୍ତି ଏବଂ ମୋ ମଥାରେ ହାତ ରଖୁଛନ୍ତି ଏବଂ ନବୀନ ପଟ୍ଟନାୟକ ମୋର ଦୀର୍ଘାୟୁ ହେବାର ଆଶୀର୍ବାଦ ଦେଉଛନ୍ତି।
କ'ଣ କହିବେ ମ୍ୟାଡ଼ାମ୍, ଲୋକଙ୍କ ସହ ମିଶିଲା ପରେ ଆପଣ ଜିତିବେ ବୋଲି ଏମିତି ଗୋଟେ ଆଶା ଉଜ୍ଜୀବିତ ହେଉଛି?
ହଁ, ପ୍ରବଳ ବହୁତ ପରିମାଣରେ ଭୋଟ ପାଇବାର ଆଶା ଅଛି। ସେମିତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଛନ୍ତି। ଗୋଟେ ଛୋଟ ପିଲାଠୁ ବୁଢ଼ା ହୋଇ ତା'ର ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର କାମ ସେ କରିଛନ୍ତି। ମହିଳାମାନଙ୍କୁ 50 ଭାଗ ସ୍ଥାନ ସଂରକ୍ଷଣ କରିଛନ୍ତି। 52ଟି ଯୋଜନା ମଧ୍ୟ ମହିଳାମାନଙ୍କ ପାଇଁ ରଖିଛନ୍ତି। ଘରେ ଘରେ, ଗାଁ ଗାଁରେ ଗ୍ରୁପ୍ କରିଛନ୍ତି। ତେଣୁ ସିଏ ବହୁତ ପରିଚିତ ହେଇଛନ୍ତି। ସହରଠାରୁ ଗ୍ରାମ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଆଜି ମନେ ପକାଉଛନ୍ତି।
ତ ମ୍ୟାଡ଼ାମ୍, ଭୋଟରମାନଙ୍କୁ ଆପଣଙ୍କର ଅପିଲ କ'ଣ ରହିବ?
ମୋର ଏତିକି ନିବେଦନ ଆପଣମାନଙ୍କୁ, ମୋର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରନ୍ତୁ। ମୋର ପ୍ରିୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର ମହୋଦୟଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଏହା ମୋର ଆଶା ଓ ଭରସା। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନଙ୍କ ପାଖରେ ସବୁବେଳେ ସୁଖ ଦୁଃଖର ସାଥୀ ହେବି ବୋଲି। ଏତିକି ମୋର ଆପଣଙ୍କ ପାଖରେ ଗୁହାରି, ନିବେଦନ।
ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦୟାକରି ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଲେଲିନ କୁମାର ପ୍ରଧାନ, ଜ୍ଞାନ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ମୁଁ ଡାଇରେକ୍ଟର ଅଛି ଏବଂ past Rotarian, Rotary Club of Jaleswar past president ଏବଂ ଜଣେ ଲୋକସେବକ ହିସାବରେ ବେଶ ନିଜକୁ ମୋର ଏଇ ପରିଚୟ ବୋଲିକି ମୁଁ ଆଶା କରୁଛି।
ସାର୍, କ'ଣ କହିବେ, ଯେହେତୁ ଆପଣଙ୍କ ପରିବାର ଗୋଟେ ଶିକ୍ଷିତ ପରିବାର ଏବଂ ସମାଜସେବୀ ପରିବାର, ତ ଦୀର୍ଘ ଦିନ ହେଲା ଆପଣ ଜ୍ଞାନ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ କରି ଏ ଅଞ୍ଚଳରେ ବିଭିନ୍ନ ବର୍ଗର ପିଲାଙ୍କୁ ବିଭିନ୍ନ ପ୍ରକାର ଶିକ୍ଷାଦାନ କରି ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ସମାଜରେ ଅର୍ଜନ କରିପାରିଛନ୍ତି। ତ ହଠାତ୍ ରାଜନୀତିକି ଆପଣଙ୍କର ମିସେସ୍ ଆସିଲେ ଏବଂ ପ୍ରତ୍ୟକ୍ଷ ରାଜନୀତିରେ ଗୋଟେ ଦଳରୁ ଦଳୀୟ ଟିକଟ ପାଇ ଜିଲ୍ଲା ପରିଷଦ ପାଇଁ ଲଢ଼ୁଛନ୍ତି, ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ରାଜନୀତି ହେଉଛି ରାଜାର ନୀତି, ଗୋଟେ ଶ୍ରେଷ୍ଠ ନୀତି। ଗଣତନ୍ତ୍ର ରାଷ୍ଟ୍ରରେ ଆମେ ସମସ୍ତେ ରାଜନୀତିକୁ ପ୍ରାଧାନ୍ୟ ଦେବା ଉଚିତ। ଛାତ୍ରବର୍ଗ ମଧ୍ୟ ରାଜନୀତିକୁ ଆସିବା ଉଚିତ। ରାଷ୍ଟ୍ରପତି ମଧ୍ୟ ତାହା ଚାହାନ୍ତି। ଭାରତର ସର୍ବୋଚ୍ଚ ଶ୍ରେଷ୍ଠ ପୁରୁଷ ଯିଏ ରାଷ୍ଟ୍ରପତି, ସେ ବି ଚାହାନ୍ତି ଯେ ଛାତ୍ରମାନେ ପ୍ରତ୍ୟକ୍ଷ ଭାବରେ ରାଜନୀତି କରିବା ଉଚିତ। କାହିଁକିନା ଗଣତନ୍ତ୍ର ରାଷ୍ଟ୍ର ଯଦି ଭଲ ଲୋକମାନେ ରାଜନୀତିକୁ ନ ଆସିବେ, ଯଦି ଲୋକଙ୍କ ସେବାରେ ନ ରହିବେ, ତାହେଲେ ଦେଶ ହୁଏତ ଭୁଷୁଡ଼ି ପଡ଼ିବ। ଏବଂ ଓଡ଼ିଶା କଥା କହିବି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆଜି ସାରା ବିଶ୍ୱରେ ଓଡ଼ିଶାକୁ ପରିଚିତ ପ୍ରଦାନ କରିଛନ୍ତି। ଜଗନ୍ନାଥ ଦେଶ ହିସାବରେ ସାରା ବିଶ୍ୱ ଆଜି ତାଙ୍କୁ ଜାଣିଛି। କାରଣ ତାଙ୍କର ଯେଉଁ ଯୋଜନା ଉପରେ ଯୋଜନା, ଗରିବଙ୍କ କଥା, ଚାଷୀର କଥା, ଖଟିଖିଆ ଲୋକଙ୍କ କଥା, ଧନୀ ଗରିବଙ୍କ କଥା, ସମସ୍ତଙ୍କ କଥା ପାଇଁ ଯେଉଁ ଯୋଜନା ସବୁ ପ୍ରସ୍ତୁତ କରିଛନ୍ତି, ସେଥିରେ ଖାସ କରି ଶିକ୍ଷିତ ନୁହେଁ, ସବୁ ବର୍ଗର ଲୋକମାନେ ଆକୃଷ୍ଟ ତାଙ୍କ ଦଳ ପ୍ରତି ହେଉଛନ୍ତି ଏବଂ ଏଠି ଲୋକଙ୍କୁ ପ୍ରତ୍ୟକ୍ଷ ଭାବେ ସେବା କରିହେଉଛି। ତେଣୁ ଏହି ଚିନ୍ତାଧାରାରେ ଯେତେବେଳେ ମୋତେ ଆମର ମାନ୍ୟବର ବିଧାୟକ ଏବଂ ଆମର ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ସେମାନେ ସିଦ୍ଧାନ୍ତ କଲେ, ଯଦି ଲେଲିନ ବାବୁ ଆପଣଙ୍କ ପରିବାରକୁ ଟିକଟ ଯଦି ଦିଆଯାଏ, ଆପଣ ଇଚ୍ଛା ପ୍ରକାଶ କରିବେ ତ? ତ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା ଏବଂ ଇଚ୍ଛା ମଧ୍ୟ ଥିଲା ଏବଂ ଆପଣମାନଙ୍କର ଲୋକମାନଙ୍କର ସେବା କରିବାରେ ଗୋଟେ ଆଗ୍ରହ ପାଇଁ ଏଠିକୁ ଆମେ ଆସିଛୁ। ଏଟାକୁ ସାଦରେ ଆଦରେ ଆମେ ଗ୍ରହଣ କରୁଛୁ।
ସାର୍, କ'ଣ କହିବେ ଭୋଟରମାନଙ୍କୁ ଆପଣ ବିଶେଷଙ୍କ ପାଇଁ ଭୋଟରମାନଙ୍କୁ କ'ଣ ନିବେଦନ ଆପଣଙ୍କର ରହିବ?
ଦେଖନ୍ତୁ, ଜିଲ୍ଲା ପରିଷଦ ଯେଉଁ 9 ନମ୍ବର ଜୋନ୍ ଏକ ବହୁତ ସୁନ୍ଦର ଜୋନ୍। ଏଥିରେ ଯେଉଁ 9ଟି ପଞ୍ଚାୟତ ଅଛି, ଆପଣମାନେ ଜାଣିଛନ୍ତି, 9ଟି ପଞ୍ଚାୟତର ଯେଉଁ ଭୋଟର୍ସ ମାନେ ଭାରି ଭଲ ଏବଂ କର୍ମୀମାନେ ମଧ୍ୟ ବହୁତ ଟାଣୁଆ। ଏବଂ 9ଟା ପଞ୍ଚାୟତର ଆମର ନବୀନ ସରକାରଙ୍କର ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ଯୋଜନା ସବୁ ଲୋକମାନଙ୍କ ପାଇଁ ଦିଆହେଇଛି ଏବଂ ଲୋକମାନେ ବହୁ ଖୁସି ଅଛନ୍ତି। ଆପଣ ବିଶ୍ୱାସ କରିବେନି, ଯେତେବେଳେ ଆମେ କାରରେ ଯାଉଛୁ, ନବୀନ ପଟ୍ଟନାୟକଙ୍କର ଫଟୋଚିତ୍ର ଲାଗିଛି, ଯେଉଁ ଶଙ୍ଖ ପତାକା ଲାଗିଛି, ସ୍ୱତଃ ଲୋକ ଗାଡ଼ି ଛିଡ଼ା କରି ମୁଣ୍ଡିଆ ମାରୁଛନ୍ତି। ନବୀନ ପଟ୍ଟନାୟକ କହୁଛନ୍ତି, ଇଏ ଆମର ଭଗବାନ, ଇଏ ଆମର ସରକାର, ଇଏ ଆମ ପାଇଁ ବଞ୍ଚେଇଛି, ଇଏ ଆମକୁ ଦାନା ଦେଇଛି। ଏଭଳି ଆପଣ ବିଚିତ୍ର କଥା ସବୁ ଶୁଣିବା ପାଇଁ ପାଉଛି। ଏଇଟା ମୁଁ ଜାଣିନଥିଲି। ଶିକ୍ଷା କ୍ଷେତ୍ରରେ ହୁଏତ ଥିଲି, ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ହାତରେ ମିଶୁଥିଲି, କିନ୍ତୁ ଇଏ ଯେତେବେଳେ ପ୍ରତ୍ୟକ୍ଷ ରାଜନୀତି ଭିତରକୁ ଆସିଲି, ଇଏ ସବୁ ବର୍ଗର ଲୋକଙ୍କ ହାତରେ ମିଶିବାର ଗୋଟେ ଅଲଗା ମଜା ଅଛି। ଏବଂ 9ଟି ପଞ୍ଚାୟତରେ 9 ନମ୍ବର ଜୋନ୍ରେ ସବୁ ବର୍ଗର ଲୋକ, ସମସ୍ତ ସବୁ ଦଳର ଲୋକ କହୁଛନ୍ତି, ଆମେ ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା। ଏଇଟା ଗୋଟେ ଆପଣଙ୍କର ଅତି ମୋତେ ବିଚିତ୍ର ଲାଗୁଛି, ଭାରି ଖୁସି ବି ଲାଗୁଛି। ମୁଁ କଥା ଭାଷାରେ କହିପାରୁନି ଆପଣମାନଙ୍କୁ। ଯଦି ଆପଣମାନେ ପ୍ରତ୍ୟକ୍ଷ ଯିବେ ପଞ୍ଚାୟତକୁ, ଆପଣ ଦେଖିବେ କେତେ ଲୋକ ଆସୁଛନ୍ତି, ଗୋଟେ ସ୍ରୋତରେ, ଜନସ୍ରୋତରେ ମିଶି ଯାଇଛନ୍ତି ଆଜ୍ଞା।
ସାର୍, ଆପଣଙ୍କ ଜୋନ୍ର ଭୋଟରମାନଙ୍କୁ ନିବେଦନ କ'ଣ ରହିବ ଆମ ଚ୍ୟାନେଲ୍ ମାଧ୍ୟମରେ?
ତ ଜେସିଏଲ୍ ଟିଭିକୁ ମୁଁ ନମସ୍କାର କରିବି। ଆପଣମାନଙ୍କର ମାଧ୍ୟମରେ ମୁଁ 9 ନମ୍ବର ଜୋନ୍ର ସମସ୍ତ ଭୋଟର୍ସମାନଙ୍କୁ ଏହି ନିବେଦନ କରିବି, ଅନୁସୟା ମ୍ୟାଡ଼ାମ୍ ଯେଉଁ ବିଜୁ ଜନତା ଦଳର ଯେଉଁ ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି, ଆପଣମାନେ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ କରନ୍ତୁ, ଆମ ଉପରେ ବିଶ୍ୱାସ କରନ୍ତୁ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବା ସହିତ ମାନ୍ୟବର ବିଧାୟକ, ମାନ୍ୟବର ପୂର୍ବତନ ସାଂସଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଏବଂ ସମସ୍ତଙ୍କୁ ମୁଁ ନମସ୍କାର ଜ୍ଞାପନ କରୁଛି।